ତେବେ 74 ବର୍ଷରେ ପଦାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ବାଲେଶ୍ୱର ବିଜେଡି ପକ୍ଷରୁ ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ସମେତ ରେମୁଣା ବିଧାୟକ ଓ ବିଜେଡିର ବରିଷ୍ଠ ନେତାମାନେ ଯୋଗଦେଇ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଆଉ 74ତମ ଜନ୍ମଦିବସ ପାଳନ ଅବସରରେ ବାଲେଶ୍ୱରରେ ଆପଣଙ୍କୁ ଦେଖେଇବି, ଯୋଉ ବିଜୁ ଜନତା ଦଳ ପକ୍ଷରୁ ଝାଡ଼େଶ୍ୱର ଯୋଉ ମନ୍ଦିର ରହିଛି, ସେ ମନ୍ଦିରରେ ପୂଜାର୍ଚ୍ଚନା କରାଯାଉଛି ଏବଂ ପୂଜାର୍ଚ୍ଚନା ସହିତ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘଜୀବୀ କାମନା ମଧ୍ୟ କରାଯାଉଛି। ତେବେ ଆମ ସହିତ ଅଛନ୍ତି ରେମୁଣା ବିଧାୟକ, ମଧ୍ୟ ଆଲୋଚନା କରିବା। ସାର୍, ଆଜି ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ କିଭଳି ପାଳନ କରୁଛି ଦଳ, ଆପଣ କିଭଳି ପାଳନ କରୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ସାରା ବିଶ୍ୱରେ ଜଣେ ଉଦାହରଣ, ନିଜକୁ ସମାଜ ସେବାରେ କିଭଳି ଭାବରେ ଉତ୍ସର୍ଗୀକୃତ କରିଛନ୍ତି ସେ କଥା ସାରା ବିଶ୍ୱ ଜାଣିଛନ୍ତି। ତେଣୁ ସେଭଳି ଏକ ମହାନ ପୁରୁଷ, ତାଙ୍କର ଦୀର୍ଘାୟୁ କାମନା କରି ଆମେ ତାଙ୍କର ଜନ୍ମଦିନ ନିରାଡ଼ମ୍ବର ଭାବରେ ସବୁ ଜାଗାରେ ପ୍ରାୟ ସାରା ଓଡ଼ିଶାରେ ପାଳନ ହେଉଛି।
ସାର୍, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ କିଭଳି କଣ ପାଳନ କରୁଛନ୍ତି?
ମୋ ବିଚାରରେ ବିଜୁ ବାବୁଙ୍କ ଅବର୍ତ୍ତମାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ ସମସ୍ତ କାର୍ଯ୍ୟ କରୁଛନ୍ତି ଏବଂ ଓଡ଼ିଶାର ବିକାଶ ପାଇଁ, ସର୍ବାଙ୍ଗୀନ ବିକାଶ କରିବା ପାଇଁ ଲାଗି ପଡ଼ିଛନ୍ତି। ଗାଁ ଗହଳିର ବିକାଶ ହେଉ, ଦେଶର ବିକାଶ ହେଉ, ଏବଂ ନୂଆ ନୂଆ କଥା କିଛି ସେ କହୁଛନ୍ତି, ଯୋଉଟାକି ଅହିଂସା ଶବ୍ଦ ପ୍ରିଏମ୍ବୁଲରେ ଇନକ୍ଲୁଡ ହେବା ପାଇଁ କିମ୍ବା ମହିଳା 30%, 33% ରିଜର୍ଭେସନ କରିବା ପାଇଁ ଏକଥା ସେ କହୁଛନ୍ତି। ଏବଂ ଜ୍ୟୋତି ବସୁଙ୍କ ପରେ ନେକ୍ସଟ ମଡେଲ ଚିଫ ମିନିଷ୍ଟର ହେଉଛନ୍ତି ନବୀନ ପଟ୍ଟନାୟକ।
ଏବଂ ଆମେ ଟିକେ ଆଲୋଚନା କରିବା, ଆମ ସହିତ ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି। ସାର୍, କଣ କେମିତି ଆଜି ପାଳନ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଦିବସ, କେମିତି ଦଳ ପାଳନ କରୁଛି ଜିଲ୍ଲାରେ?
ଏହି ଉପଲକ୍ଷେ ବାଲେଶ୍ୱର ବିଜୁ ଜନତା ଦଳ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରଥମେ ଆଜି ଆମେମାନେ ଏଠି ଉପସ୍ଥିତ ଅଛୁ ଝାଡ଼େଶ୍ୱର ମନ୍ଦିରରେ। ଏଠି ପୂଜାର୍ଚ୍ଚନା ହେଲା। ମା ମାଉସୀମାନେ, ଦିଦିମାନେ ତଥା ଯୁବ ଛାତ୍ର ଏବଂ ବିଭିନ୍ନ ସଂଗଠନର ମୁଖିଆମାନେ ଆଜି ଉପସ୍ଥିତ ଥିଲେ। ଏହି ପୂଜାର୍ଚ୍ଚନା ପରେ ଆମେ ସିଧାସଳଖ ଯିବୁ ପ୍ଲାଣ୍ଟେସନ କାର୍ଯ୍ୟକ୍ରମ ପାଇଁ। ତାପରେ ଏକ ମେଗା ବ୍ଲଡ ଡୋନେସନ କ୍ୟାମ୍ପ କରାଯାଇଛି ବାଲେଶ୍ୱର ହେଡକ୍ୱାର୍ଟରରେ ଏବଂ ଜିଲ୍ଲାର ଅଲଗା ଜାଗାରେ ମଧ୍ୟ କରାଯାଇଛି। ଏଭଳି ଭାବରେ ବିଭିନ୍ନ ପ୍ରକାର ସୋସିଆଲ ଆକ୍ଟିଭିଟି କାମ ଆଜି ହାତକୁ ନିଆଯାଇଛି। ଆମେ ଏହି ଉପଲକ୍ଷେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ପ୍ରଭୁଙ୍କର ଆଶୀର୍ବାଦ ଥାଉ, ସେ ସାରା ଜୀବନ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ସୁଯୋଗ ପାଆନ୍ତୁ।
ଆଉ କେତେ ଖୁସି ଯେହେତୁ 74ତମ ଜନ୍ମ ଦିବସ ମୁଖ୍ୟମନ୍ତ୍ରୀ?
ଆଜି ବାଲେଶ୍ୱର ଜିଲ୍ଲା ତମାମ ବିଜୁ ଜନତା ଦଳ କର୍ମୀମାନଙ୍କ ମନରେ ଉତ୍ସାହ। ଆଜି ପବିତ୍ର ଝାଡ଼େଶ୍ୱର ମନ୍ଦିର ପ୍ରଥମେ ପୂଜାର୍ଚ୍ଚନା ସରିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 74ତମ ଜନ୍ମଦିବସ ପରିପ୍ରେକ୍ଷୀରେ। ସଭାପତି ମଧ୍ୟ ଏବଂ ବିଧାୟକମାନେ ସବୁ ଅଛନ୍ତି, ମହିଳାମାନେ ଅଛନ୍ତି। ଗାଁକୁ କାମ ମାକୁ ସମ୍ମାନ, ଏ ଯେଉଁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ଲୋଗାନ ଥିଲା, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କର 74ତମ ଜନ୍ମଦିବସରେ ଆଜି ଆପଣମାନେ ଦେଖୁଥିବେ ଇଲେକ୍ଟ୍ରୋନିକ୍ସ ମିଡିଆ, ବେଶୀ ଅତ୍ୟଧିକ ମହିଳାମାନେ ଅଛନ୍ତି, ଅତ୍ୟନ୍ତ ଆନନ୍ଦିତ। ଏହାପରେ ହେଉଛି କେକ୍ କାଟାଯିବ, ତାପରେ ହେଉଛି ଜୀବନ ବିନ୍ଦୁ ଆନୁକୂଳରେ ପ୍ରାୟ 500ରୁ 1000 ଭିତରେ ଲୋକ ଆଜି ବ୍ଲଡ ଦେବେ, ଯୁବକମାନେ ସ୍ୱେଚ୍ଛାକୃତ ଭାବରେ। ଇଏ ଆଜି ଆନନ୍ଦର ଦିନ।
ଦିନ ତମାମ ଦଳ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ଦିବସ ପାଳନ କରିବ ସେଥିପାଇଁ ପୁରା ଯୋଜନା କରିଛି। ବାଲେଶ୍ୱର କ୍ୟାମେରାମ୍ୟାନ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।